ଦିନ ଥିଲା ପାକିସ୍ତାନର ଜଣେ ଅମ୍ପାୟାର ଅନ୍ତର୍ଜାତୀୟ କ୍ରିକେଟରେ ବେଶ୍ ଖ୍ୟାତି ଅର୍ଜନ କରିଥିଲେ। ତାଙ୍କ ଅମ୍ପାୟାରିଂ ବେଶ୍ ଉଚ୍ଚକୋଟୀର ଥିଲା। ସେଥିପାଇଁ ଆଇସିସି ତାଙ୍କୁ ବଡ଼ ବଡ଼ ମୁକାବିଲାରେ ଅମ୍ପାୟାରିଂ ପାଇଁ ନିଯୁକ୍ତି କରିଥିଲା। ସେ ଅମ୍ପାୟାର ହେଉଛନ୍ତି ଅସଦ ରାଉଫ। ତେବେ ରାଉଫ ବର୍ତ୍ତମାନ ଜୋତା ଏବଂ କପଡ଼ା ଦୋକାନ ଚଳାଉଛନ୍ତି। 2000ରୁ 2013 ମଧ୍ୟରେ 170 ଅନ୍ତର୍ଜାତୀୟ ମ୍ୟାଚ୍ରେ ଅମ୍ପାୟାରିଂ କରିଥିବା ରାଉଫଙ୍କୁ ପରବର୍ତ୍ତୀ ସମୟରେ ବାସନ୍ଦ କରାଯାଇଥିଲା। ସେ ଅମ୍ପାୟାରିଂର ଏଲିଟ୍ ପ୍ୟାନେଲରେ ଥିଲେ। ସେ ବିଶ୍ୱକପ୍, ଆଇପିଏଲ୍ରେ ଅମ୍ପାୟାରିଂ କରିଛନ୍ତି। ଏବେ ଅସଦଙ୍କ କ୍ରିକେଟ ପ୍ରତି ରୁଚି ନାହିଁ। ଅସଦ କହିଛନ୍ତି, ସେ ଏହି କାମ ନିଜ ପାଇଁ ନୁହେଁ, ବରଂ ତାଙ୍କ ଷ୍ଟାଫ୍ ପାଇଁ କରୁଛନ୍ତି। ଅସଦ ପାକ୍ ଟିଭିକୁ ଦେଇଥିବା ସାକ୍ଷାତକାରରେ କହିଛନ୍ତି, ଏହି କାମ ମୋ ପାଇଁ କରୁନାହିଁ, ଏହା ମୋ ଷ୍ଟାଫ୍ଙ୍କ ସାହାଯ୍ୟ ପାଇଁ କରୁଛି। ମୁଁ ନିଜ ଜୀବନରେ ଅନେକ ମ୍ୟାଚ୍ରେ ଅମ୍ପାୟାରିଂ କରିଛି। ଏବେ ମୋତେ କେହି ଦେଖିବାର ଲୋକ ନାହାନ୍ତି। ମୁଁ 2013ରୁ ଖେଳରୁ ଦୂରରେ ରହିଛି, କାରଣ ଥରୁଟିଏ ଯେଉଁ କାମ ଛାଡ଼ିଦିଏ, ତାକୁ ସମ୍ପୂର୍ଣ୍ଣ ଭାବେ ଛାଡ଼ିଦିଏ। ଅସଦକୁ ବିସିସିଆଇ 2016ରେ ବ୍ୟାନ୍ କରିଥିଲା, କାରଣ ସେ ଭ୍ରଷ୍ଟାଚାରରେ ଲିପ୍ତ ଥିବା ଜଣାପଡ଼ିଥିଲା। ତାଙ୍କ ନାମ ଆଇପିଏଲ୍ 2013 ସ୍ପଟ୍ ଫିକ୍ସିଂ ସ୍କାଣ୍ଡାଲରେ ସାମ୍ନାକୁ ଆସିଥିଲା। ବୁକିଂଙ୍କଠାରୁ ସେ ଉପହାର ନେଉଥିବା ଅଭିଯୋଗ ହୋଇଥିଲା। ରାଉଫଙ୍କ ବିରୋଧରେ ଜଣେ ମଡେଲ ଯୌନ ଉତ୍ପୀଡ଼ନର ଅଭିଯୋଗ ଲଗାଇଥିଲେ। ମୁମ୍ବାଇର ଏହି ମଡେଲ କହିଥିଲେ, ରାଉଫ ତାଙ୍କୁ ବିବାହ କରିବାକୁ ପ୍ରତିଶ୍ରୁତି ଦେଇଥିଲେ, ହେଲେ ପରବର୍ତ୍ତୀ ସମୟରେ କଥାରୁ ଓହରି ଯାଇଥିଲେ। ରାଉଫ କହିଛନ୍ତି, ସେ ଦୋକାନ ଚଳାଇବା ନେଇ ଖୁସି ଅଛନ୍ତି। ତାଙ୍କର କୌଣସି ଆର୍ଥିକ ସମସ୍ୟା ନାହିଁ। ମୋର ଗୋଟିଏ ଅଭ୍ୟାସ, ଯାହା ବି କରେ ତାର ଶୀର୍ଷକୁ ପହଞ୍ଚିବାକୁ ଚେଷ୍ଟା କରିଥାଏ। ମୁଁ ପ୍ରଥମେ ଦୋକାନୀ ଭାବେ କାମ କରିବା ଆରମ୍ଭ କରିଥିଲି ଏବଂ ଏହି କ୍ଷେତ୍ରରେ ମଧ୍ୟ ସଫଳତାର ଶୀର୍ଷ ଛୁଇଁଛି। ମୁଁ କ୍ରିକେଟ ଖେଳିଛି ଏବଂ ଅମ୍ପାୟାର ଭାବେ ସଫଳତା ଅର୍ଜନ କରିଛି। ମୋ ମନରେ କୌଣସି ପ୍ରକାରର ଲୋଭ ନାହିଁ। ମୁଁ ବହୁତ ପଇସା ଦେଖିଛି ଏବଂ ଦୁନିଆ ବି ଦେଖିଛି ବୋଲି କହିଛନ୍ତି ଅସଦ ରାଉଫ।